ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ସିଦ୍ଧାର୍ଥ ଟିଭିର ବେଶ ଲୋକପ୍ରିୟ ସିରିଏଲ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳର ଅଭିନେତା ତପନ କୁମାର ଆଉ ଅଭିନେତ୍ରୀ ସ୍ୱାତି ପ୍ରଜ୍ଞାଙ୍କୁ, ଯାହାଙ୍କୁ ଆପଣମାନେ ତ ସନ୍ଧ୍ୟା 8ଟା ସମୟରେ ଏହି ଧାରାବାହିକରେ ଲିଡ୍ ହିରୋ ଆୟୁଷ ଓରଫ ତପନ ଓ ଲିଡ୍ ହିରୋଇନ୍ ଲିପିକା ଓରଫ ସ୍ୱାତି ପ୍ରଜ୍ଞାଙ୍କୁ ଦେଖିବାକୁ ମିଳେ। ଅବଶ୍ୟ ଏହା ମଧ୍ୟ ସତ କି ପୁରୁଷଙ୍କ ଠାରୁ ମହିଳାମାନେ ଏହି ସିରିଏଲ ବାବଦରେ ବେଶ ଭଲ ଭାବରେ ହିଁ ଜାଣିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି କି ଖୁବ୍ ଶୀଘ୍ର ହିରୋ ଆୟୁଷ ଓ ଅଭିନେତ୍ରୀ ଲିପିକା ସିରିଏଲ ଛାଡ଼ିବାକୁ ଯାଉଛନ୍ତି। ଆଉ ଏକଥା ଦୁହେଁ ଗଣମାଧ୍ୟମ ଆଗରେ ଖୋଲାଖୋଲି ଭାବରେ ପ୍ରକାଶ କରିଛନ୍ତି। ଆଉ ଏହି ଖବର ଶୁଣି ଦର୍ଶକମାନଙ୍କ ମନରେ ଅନେକ ସାରା ଆଶା, ଆକାଂକ୍ଷା, ସନ୍ଦେହ ବଢ଼ିଯାଇଛି କି ହଠାତ୍ କାହିଁକି ସିରିଏଲ ଛାଡ଼ିବାକୁ ଯାଉଛନ୍ତି ଦୁହେଁ, ଅର୍ଥାତ୍ ହିରୋ ଆୟୁଷ ଓରଫ ତପନ ଆଉ ହିରୋଇନ୍ ଲିପିକା ଓରଫ ସ୍ୱାତି ପ୍ରଜ୍ଞା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବରକୁ ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲ ହେଉଛି ଏକ ପପୁଲାର ଧାରାବାହିକ। ଆଉ ଏହି ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସୁଛନ୍ତି ତପନ କୁମାର ଓରଫ ଆୟୁଷ। ଆଉ ସେହିପରି ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସୁଛନ୍ତି ଅଭିନେତ୍ରୀ ସ୍ୱାତି ପ୍ରଜ୍ଞା ଓରଫ ଲିପିକା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ମଧ୍ୟ ଜାଣିଥିବେ କି ଦୀର୍ଘ 3 ମାସ ତଳେ ପାର୍ଟ 1 ସିରିଏଲ ସିନ୍ଦୁର ଖେଳକୁ ସମାପ୍ତ କରାଯାଇ ଦୀର୍ଘ 20 ବର୍ଷ ଆଗକୁ ନେଇ ନୂଆ କାହାଣୀ, ନୂଆ କଳାକାର, ନୂଆ ରୂପକୁ ନେଇ ଆରମ୍ଭ କରାଯାଇଛି ଏ ନୂଆ ସିରିଏଲ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ। ଏବଂ ଏହି ନୂଆ ସିରିଏଲଟି 2026 ମେ 11 ତାରିଖ ସନ୍ଧ୍ୟା 8ଟା ବେଳେ ଶୁଭାରମ୍ଭ କରାଯାଇଛି, ଯେଉଁଥିରେ ଲିଡ୍ ହିରୋ ଚରିତ୍ରରେ ଅଭିନୟ କରୁଛନ୍ତି ଆୟୁଷ ଆଉ ସେପଟେ ମୁଖ୍ୟ ଲିଡ୍ ହିରୋଇନ୍ ଚରିତ୍ରରେ ଅଭିନୟ କରୁଛନ୍ତି ଲିପିକା। ଆଉ ଆମର ଆଶା କି ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ଏହି ନୂଆ ଧାରାବାହିକ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲଟିକୁ ପ୍ରତ୍ୟେକ ଦିନ ସନ୍ଧ୍ୟା 8ଟାରେ ନିହାତି ଦେଖୁଥିବେ। ଆଉ ଯଦି ଆମେ ଆକ୍ଟ୍ରେସ୍ ଲିପିକାଙ୍କ ପରିବାର ଆଉ ଆକ୍ଟର ଆୟୁଷଙ୍କ ପରିବାର କଥା କହିବା, ତାହେଲେ ସ୍ୱାତି ପ୍ରଜ୍ଞାଙ୍କ ପରିବାର କହିଲେ ବାପା, ମା, ସାନ ଭାଇ ଆଉ ସ୍ୱାତି ପ୍ରଜ୍ଞାଙ୍କୁ ହିଁ ବୁଝାଏ। ଆଉ ସେପଟେ ତପନଙ୍କ ପରିବାର କଥା କହିଲେ ବାପା, ମା, ବଡ଼ ଭାଇ ଓ ତପନଙ୍କୁ ହିଁ ବୁଝାଏ। ଲିପିକାଙ୍କ ଅରିଜିନାଲ ନାଁ ହେଉଛି ସ୍ୱାତି ପ୍ରଜ୍ଞା ଓ ତାଙ୍କର ନିକନେମ୍ ହେଉଛି ସୁହାନୀ। ଆଉ ସୁହାନୀଙ୍କ ଘର ହେଉଛି ଝାରସୁଗୁଡ଼ା, କିନ୍ତୁ ସେ ଭୁବନେଶ୍ୱର ରହି ପାଠ ପଢ଼ିବା ସହ ଆକ୍ଟିଂ କ୍ୟାରିୟର ମଧ୍ୟ ଗଢ଼ି ଆସୁଛନ୍ତି। ଆଉ ସେପଟେ ଆୟୁଷଙ୍କ ଅରିଜିନାଲ ନାଁ ହେଉଛି ତପନ କୁମାର ନାୟକ। ଆଉ ତପନଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଠାରେ। ଆଉ ସେ ବି ଦୀର୍ଘ 2 ବର୍ଷ ଧରି ଭୁବନେଶ୍ୱରରେ ରହି ଆକ୍ଟିଂ କ୍ୟାରିୟର ଗଢ଼ିବା ସହିତ ପାଠ ପଢ଼ା ମଧ୍ୟ କଣ୍ଟିନ୍ୟୁ ରଖିଛନ୍ତି ଏବଂ ନିଜର ଜବରଦସ୍ତ ଅଭିନୟ ପାଇଁ ଖୁବ୍ କମ୍ ସମୟ ମଧ୍ୟରେ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ତପନ। ଏଥିସହିତ ଆପଣମାନେ ସ୍ୱାତି ପ୍ରଜ୍ଞା ଆଉ ତପନଙ୍କୁ ଅନେକ ସାରା ମେଗା ଧାରାବାହିକ ଓ ମ୍ୟୁଜିକ୍ ଭିଡ଼ିଓ କରିଥିବାର ମଧ୍ୟ ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି କି ସିରିଏଲ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଧାରାବାହିକର ଅଭିନେତା ଆୟୁଷ ଓରଫ ତପନ ଆଉ ଅଭିନେତ୍ରୀ ଲିପିକା ଓରଫ ସ୍ୱାତି ପ୍ରଜ୍ଞା ଏହି ସିରିଏଲ ଛାଡ଼ିବାକୁ ଯାଉଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଏଠି ଗୋଟେ ପ୍ରଶ୍ନ ଉଠିଥିବ କି ଦୀର୍ଘ 3 ମାସ ଧରି ଚାଲି ଆସୁଥିବା ସିରିଏଲ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଧାରାବାହିକଟିକୁ ହଠାତ୍ କାହିଁକି ଛାଡ଼ୁଛନ୍ତି ଉଭୟ ତପନ ଆଉ ଲିପିକା, ଯାହାକୁ ନେଇ ଆଶା ଆଶଙ୍କାରେ ପଡ଼ିଯାଇଛନ୍ତି ତାଙ୍କ ଫ୍ୟାନ୍ ମାନେ। ହେଲେ ଦର୍ଶକ ବନ୍ଧୁ, ସତ କହିବାକୁ ଗଲେ ଭାଇରାଲ ହେଉଥିବା ଏହି ଖବରଟି ସମ୍ପୂର୍ଣ୍ଣ ମିଥ୍ୟା ବା ଗୁଜବ ଅଟେ। ଅର୍ଥାତ୍ ହିରୋ ଆୟୁଷ ଏବଂ ହିରୋଇନ୍ ଲିପିକା ସିରିଏଲ ଛାଡ଼ି ନାହାନ୍ତି କି ଏ ବିଷୟରେ ଗଣମାଧ୍ୟମ ଆଗରେ କିଛି ବି ମୁହଁ ଖୋଲି ନାହାନ୍ତି। ତେଣୁ ଏହା ମିଛ ବା ଗୁଜବ ଅଟେ। Bureau report, Odisha news.